ভিতরে ঢোকার চেষ্টা করছে এবং উদ্ধার কাজ চালাচ্ছে।
ଦାର୍ଜିଲିଂ ଯାତ୍ରା ଥିଲା ଶେଷ ଯାତ୍ରା। ରାତି ପାହି ସକାଳର ନୂଆ ସୂର୍ଯ୍ୟ ଉଦୟ ହୋଇଥାଏ। ସମସ୍ତେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବେଶ୍ ଉତ୍ସାହିତ ମଧ୍ୟ ଥାନ୍ତି। ଖଚାଖଚ ଭିଡ଼, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଗାଡ଼ିରେ ଭର୍ତ୍ତି ହୋଇଥାନ୍ତି। କିଏ ଘରକୁ ଫେରୁଥାଏ ତ ପୁଣି କିଏ ବାହାରିଥାଏ କର୍ମସ୍ଥଳୀକୁ। କିନ୍ତୁ କିଏ ଜାଣିଥିଲା ଯେ ଆଗରେ ଏମିତି ଛକି ବସିଛି ମୃତ୍ୟୁ। ଏ ଗାଡ଼ି ଭିତରେ ଥିବା ଅନେକ ଯାତ୍ରୀ ଯିଏକି ଦେଖିପାରିବେନି କାଲିର ସକାଳ, ଆଉ କେବେ ମିଶିପାରିବେନି ନିଜ ସମ୍ପର୍କୀୟଙ୍କ ସହିତ। ନିମିଷକ ଭିତରେ ସବୁ କିଛି ଛାରଖାର ହୋଇଗଲା, ଆଉ ପୁଣି ଥରେ ରକ୍ତ ଭୋଜିଗଲା ଲୋହ ଦାନବ। ସ୍ଥାନ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି। ସମୟ ସକାଳ 9:30। ସବୁଦିନ ପରି ଆଜି ମଧ୍ୟ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ କୋଲକାତାରୁ ବାହାରି ସିଆଲଦା ଯାଉଥାଏ। ବାହାରେ ହେଉଥାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଝିପଝିପ୍ ବର୍ଷାରେ ଚୁକ୍ ଚୁକ୍ ଶବ୍ଦ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ ଟ୍ରେନ୍। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ବାହାରର ଦୃଶ୍ୟକୁ ବେଶ୍ ମନ ଭରି ଉପଭୋଗ କରୁଥାନ୍ତି। ପୁଣି କିଏ ମେଘୁଆ ପାଗରେ ଘୋଡ଼େଇ ହୋଇ ଶୋଇଥାଏ, ଆଉ କିଏ ସକାଳର ଚାହାକୁ ମନ ଭରି ଉପଭୋଗ କରୁଥାଏ। ଅନ୍ୟପଟେ କିଏ ମୋବାଇଲରେ ଗପିବାରେ ବ୍ୟସ୍ତ ରହିଥାଏ। କେହି କିଛି ବୁଝିବା ଆଗରୁ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ରହିଯାଇଥିଲା ଟ୍ରେନ୍। ତାପରେ ଟ୍ରେନ୍ଟି ଟଳମଳ ହେବା ସହ ଶୁଭିଥିଲା ଆର୍ତ୍ତ ଚିତ୍କାର। ଥରି ଉଠିଥିଲା ପୁରା ଅଞ୍ଚଳ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ସ୍ଥାନ। ଧୀରେ ଧୀରେ ସବୁକିଛି ଅନ୍ଧାର ହୋଇଗଲା। କ'ଣ ହେଲା କିଛି ବୁଝିବା ଆଗରୁ ସବୁ କିଛି ସରିଯାଇଥିଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଟ୍ରେନ୍ ଟ୍ରାକ୍ ପୁରା ରକ୍ତ ରଞ୍ଜିତ ହୋଇଯାଇଥିବା ବେଳେ ଟ୍ରାକ୍ ଉପରେ ପଡ଼ିଛି ପୁଳା ପୁଳା ମାଂସ, ଆଉ ପାଖରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ଶବ। ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହେଉଥାଏ ତ ପୁଣି କିଏ ବଞ୍ଚିବା ପାଇଁ ପାଣି ଟୋପେ ବିକଳ ହୋଇ ମାଗୁଥାଏ। ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବିଭାଗ ଆସି ଉଦ୍ଧାର କଲାବେଳକୁ ଗୋଟେ ଗୋଟେ ମିନିଟ୍ ଯେମିତି ଯୁଗ ପରି ଲାଗିଥିଲା। ଆଉ ଏଇଭଳି ଭାବରେ ଏପର୍ଯ୍ୟନ୍ତ 10ରୁ ଅଧିକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ବି ଟ୍ରେନ୍ ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର। ଆହୁରି ଅନେକ ଯାତ୍ରୀ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ହଁ ଆଜ୍ଞା, ଠିକ୍ ବର୍ଷକ ତଳେ ଘଟିଥିବା ବାହାନଗା ଦୁର୍ଘଟଣା ଭଳି ଆଜି ପଶ୍ଚିମବଙ୍ଗ ଦାର୍ଜିଲିଂରେ ସେଇଭଳି ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ଟ୍ରାକ୍ରେ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଉଚ୍ଚ ବେଗରେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। କୁହାଯାଉଛି ଯେ ଏନ୍ଜିପିରୁ ସିଲଦାକୁ ଯାଉଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସିଲିଗୁଡ଼ି ପାର ହେବା ପରେ ରଙ୍ଗପାଣି ଷ୍ଟେସନ ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏ ଦୁର୍ଘଟଣାରେ ଟ୍ରେନ୍ର ପଛ ପାର୍ଶ୍ୱରେ ଥିବା ତିନୋଟି ବଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବାଲେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।